ଥରୁଟିଏ ନଜର ପକାନ୍ତୁ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ। ଏହି ସ୍ୱାସ୍ଥ୍ୟକେନ୍ଦ୍ରଟି ହେଉଛି ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ସିଧାମୂଳା ପଞ୍ଚାୟତରେ ଥିବା ଆୟୁଷ ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ଏହା ସାଧାରଣରେ ଜଙ୍ଗଲର ଭ୍ରମ ସୃଷ୍ଟି କରୁଥିବା ବେଳେ ଏଠାରେ ରୋଗୀ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସପ୍ତାହକରେ ଦିନେ ମାତ୍ର ଜଣେ ଡାକ୍ତର ଏଠାକୁ ଆସି ରୋଗୀଙ୍କୁ ଦେଖାଶୁଣା କରୁଥିବା ବେଳେ ଜଣେ କର୍ମଚାରୀଙ୍କ ଦ୍ୱାରା ସ୍ୱାସ୍ଥ୍ୟକେନ୍ଦ୍ରଟି ସର୍ବଦା ପରିଚାଳିତ ହେଉଛି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଜଣେ ଡାକ୍ତରଙ୍କୁ ସ୍ଥାୟୀ ଭାବେ ନିଯୁକ୍ତି ଦେବାକୁ ଗ୍ରାମବାସୀମାନେ ଦାବି କରି ଆସୁଥିବା ବେଳେ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ସାଧାରଣରେ ଅଭିଯୋଗ ହୋଇଛି। ସେହିପରି ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖ ଭାଗ ଅନାବନା ଗଛଲତାରେ ଭରି ରହିଛି। ସ୍ୱାସ୍ଥ୍ୟକେନ୍ଦ୍ରର ବିଭିନ୍ନ ସମସ୍ୟା ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ତେବେ କେବେ ସୁଧୁରୁଛି ସିଧାମୂଳା ସ୍ୱାସ୍ଥ୍ୟକେନ୍ଦ୍ରର ସମସ୍ୟା, ତାହା ଦେଖିବାକୁ ବାକି ରହିଲା।
ଜଣକ ଏମିତି ନୋଚା ହେଇଯିବ, ଏମିତି ହେଇକି ଚିପା ଚିପି ଏମିତି କରିବୁ ବୋଲେ ଟିକେ ତଳକୁ ଆସିବ, ନାହିଁ ଏମିତି।
କ'ଣ କରୁଛନ୍ତି ଆଜ୍ଞା?
ମୁଁ ଫଟୋ ଉଠଉଥିଲି ସବୁ।
କି ବାର ଆସୁଛନ୍ତି?
ଆଜ୍ଞା?
କି ବାର ଆସୁଛନ୍ତି?
କ'ଣ ଭିଡ଼ିଓ କରୁଛନ୍ତି ନା କ'ଣ? ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ, ମୁଁ ନମ୍ବର ଦେଇଦେଉଛି।
ତଥାପି କେଉଁ କେଉଁ ବାର ଆସୁଛନ୍ତି କହୁନାହାନ୍ତି?
ଆପଣ କଥା ହେଇଯାଆନ୍ତୁ।
ସେ କଥା ହେଇଯା, ସେମାନେ ତାଙ୍କ ଠାରୁ କଥା ହେଲେ ସେମାନେ।